କଳିଙ୍ଗ ସ୍ୱରାଜ ୱିମେନ୍ସ ୱିଙ୍ଗ ପକ୍ଷରୁ ଆଜି ଯେଉଁଭଳି ଭାବରେ ରଜ ପର୍ବ ପାଳନ କରାଯାଉଛି, ବହୁତ ଖୁସି ଲାଗୁଛି ସେଥିରେ ପାର୍ଟିସିପେଟ୍ କରିକି। କାରଣ କଳିଙ୍ଗ ଏଇ ଯେଉଁ ତାଙ୍କର ଯେଉଁ ରହିଛି ଏଇ ଯେଉଁ ଟ୍ରଷ୍ଟ, ଏ ଟ୍ରଷ୍ଟ ତାଙ୍କର ସବୁବେଳେ ଲୋକମାନଙ୍କ ସହିତ କାମ କରିକି ଆସିଛନ୍ତି। କୋଭିଡ଼ ସମୟରୁ ଆରମ୍ଭ ହେଇଥିଲା। କୋଭିଡ଼ର ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ଲୋକମାନେ ଯେଉଁମାନେ ମାର୍ଜିନାଲାଇଜ୍ ଅଛନ୍ତି ସେମାନେ କେମିତି ଏମ୍ପାୱାର୍ଡ଼ ହେବେ, ବିଶେଷ କରି ଏବେ ୱିମେନ୍ ୱିଙ୍ଗ ଯେଉଁଭଳି ଭାବରେ ମହିଳାମାନେ କିଭଳି ସଶକ୍ତ ହେବେ ସେଥିପାଇଁ ଚେଷ୍ଟା କରୁଛନ୍ତି। ଆଉ 27 ଜଣରୁ ଆରମ୍ଭ କରିକି ଏବେ ତାଙ୍କର 27,000 ଯେଉଁ ମେମ୍ବର ହେଲେଣି, ସେଥିପାଇଁ ବି ବହୁତ ଖୁସି ଲାଗୁଛି। ସେଇ ସଂଗଠିତ ଭାବରେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିକୁ ଆଗକୁ ନେବା, ପ୍ରଥା ପରମ୍ପରାକୁ ଆଗକୁ ନେବା ସହିତ ଲୋକମାନଙ୍କୁ ସାହାଯ୍ୟ କରିବା ଏବଂ ବିଶେଷ କରି ଗୋଟେ ବହୁତ ଭଲ କାମ ସେ କରିବାକୁ ଯାଉଛନ୍ତି, ଯେଉଁଟା ହେଉଛି ମେନଷ୍ଟ୍ରୁଆଲ୍ ହାଇଜିନ୍ ଉପରେ। ଆଉ ଏବେ ତ ରଜ ରହିଛି। ଆଉ ରଜ ଯେଉଁ ଆମେ ମାନନ୍ତି 3 ଦିନ, ଯିଏ ପୃଥିବୀ ମା ପୃଥିବୀ ରଜଶୀଳା ହୁଅନ୍ତି, ସେଇ ମଦରହୁଡ଼କୁ ସମ୍ମାନ ଦେବା ପାଇଁ ସେମାନେ ଆଗେଇକି ଆସିଛନ୍ତି। ଆଉ କିଭଳି ଭାବରେ ଗୋଟେ ସେଫ୍ ମଦରହୁଡ଼ ହେବ, ଯେଉଁ ମେନଷ୍ଟ୍ରୁଆଲ୍ ହାଇଜିନ୍ ରକ୍ଷା କରିକି, ସେଥିପାଇଁ କାମ କରିବାକୁ ଯାଉଛନ୍ତି। ସେଥିପାଇଁ ସବୁବେଳେ ମୋର ସଦିଚ୍ଛା ତାଙ୍କ ପ୍ରତି ରହିଛି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ସେମାନଙ୍କ ଏଇ ସଂସ୍ଥା ଆହୁରି ଆଗକୁ ଯାଉ, ଆହୁରି ନାଁ କମାଉ, ଆଉ ଲୋକମାନଙ୍କୁ ସାହାଯ୍ୟ କରୁ।